ମୋହନ ମାଝୀ ସରକାରଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିରୋଧୀ ଦଳ ନୁହେଁ, ବରଂ ନିଜ ଦଳର କିଛି ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ ସୃଷ୍ଟି ହେଉଥିବା ବିବାଦ। ସରକାର ସ୍ୱଚ୍ଛ ପ୍ରଶାସନ, ଜବାବଦେହିତା ଓ ଆଇନର ଶାସନର କଥା କହୁଥିବା ବେଳେ ଲଗାତାର ଦୁଇଟି ବିବାଦ ସରକାରଙ୍କ ଛବି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ପ୍ରଥମେ ଢେଙ୍କାନାଳ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସର୍ବସାଧାରଣରେ ଜଣେ ପିଓଙ୍କୁ ବଦଳି ଚେତାବନୀ ଦେବା ଘଟଣାକୁ ନେଇ ଜୋରଦାର ବିବାଦ ହୋଇଥିଲା। ସରକାର ବିରୋଧୀଙ୍କ ନିଶାନାରେ ଆସିଥିଲେ। ସେହି ବିବାଦ ଥମି ନଥିବା ବେଳେ ଏବେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆଉ ଏକ ନୂଆ ଝଡ଼ ଉଠିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ସମସ୍ୟାକୁ ନେଇ ହୋଇଥିବା ବୈଠକ ସମୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଉଠିଛି। ଏହି ଅଭିଯୋଗ ପରେ କେବଳ ଜଣେ କିମ୍ବା ଦୁଇ ଜଣ ନୁହେଁ, ଏକାଧିକ ୱାର୍ଡେନ ହଷ୍ଟେଲ ଦାୟିତ୍ୱରୁ ଓହରି ଯାଇ କୁଳପତିଙ୍କୁ ସାମୂହିକ ଇସ୍ତଫା ପତ୍ର ଦେଇଛନ୍ତି। ଏତିକିରେ କଥା ସରିନି ଆଜ୍ଞା। ୱାର୍ଡେନ ସଂଘ କ୍ୟାମ୍ପସରେ ପଦଯାତ୍ରା କରିଛି, ଚାରି ଦଫା ଦାବି ରଖିଛି ଏବଂ ବିଧାୟକ ପ୍ରକାଶ ସେଠୀ ସାର୍ବଜନୀନ ଭାବେ କ୍ଷମା ମାଗିବାକୁ ଦାବି କରିଛି। ଏହି ଦାବିକୁ ରେଭେନ୍ସା ଶିକ୍ଷକ ସଂଘ ମଧ୍ୟ ସମର୍ଥନ କରିଛି। ଅର୍ଥାତ୍ ବିବାଦ ଏବେ କେବଳ ଜଣେ ୱାର୍ଡେନଙ୍କର ନୁହେଁ, ସମଗ୍ର ଶିକ୍ଷକ ସମାଜର ପ୍ରସଙ୍ଗରେ ପରିଣତ ହୋଇଛି। ହେଲେ ବିଧାୟକ ପ୍ରକାଶ ସେଠୀ ସମସ୍ତ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋର କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ, ବରଂ ସେ ଚିଫ୍ ୱାର୍ଡେନଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ପ୍ରତି ପକ୍ଷପାତିତା ଓ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି। ସେ ବାଚସ୍ପତିଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନଙ୍କ ବିରୋଧରେ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ୱାର୍ଡେନ ଓ ଶିକ୍ଷକ ସଂଘ ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି, ଅନ୍ୟପଟେ ବିଧାୟକ ଚିଫ୍ ୱାର୍ଡେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଫଳରେ ସମାଧାନ ବଦଳରେ ବିବାଦ ଆହୁରି ଜଟିଳ ହେଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସବୁ ଘଟଣାର ରାଜନୈତିକ ପ୍ରଭାବ ପଡୁଛି କାହା ଉପରେ? କୁହାଯାଉଛି, ସିଧାସଳଖ ମୋହନ ମାଝୀ ସରକାରଙ୍କ ଉପରେ ପଡୁଛି। କାରଣ ସରକାର ଯେତେବେଳେ ସ୍ୱଚ୍ଛ ପ୍ରଶାସନର ଦାବି କରୁଛନ୍ତି, ସେତେବେଳେ ନିଜ ଦଳର ଜନପ୍ରତିନିଧିଙ୍କ ଆଚରଣକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ସ୍ୱାଭାବିକ ଭାବେ ବିରୋଧୀଙ୍କୁ ରାଜନୈତିକ ଅସ୍ତ୍ର ଦେଉଛି। ମୋହନ ସରକାର କଣ ନିଜ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ପାଇଁ କୌଣସି ସ୍ପଷ୍ଟ ଆଚରଣ ବିଧି ଲାଗୁ କରିପାରୁନାହାନ୍ତି? କ୍ଷମତାକୁ ଆସିବା ପରେ କିଛି ଜନପ୍ରତିନିଧି ପ୍ରଶାସନିକ ସୀମା ଅତିକ୍ରମ କରୁଛନ୍ତି ବୋଲି ବିରୋଧୀଙ୍କ ଅଭିଯୋଗକୁ ସରକାର କିପରି ମୁକାବିଲା କରିବେ? ଢେଙ୍କାନାଳରୁ ରେଭେନ୍ସା ପର୍ଯ୍ୟନ୍ତ ଘଟିଥିବା ଦୁଇଟି ବିବାଦ ଏବେ ମୋହନ ସରକାରଙ୍କ ପାଇଁ ଏକ ବଡ଼ ପରୀକ୍ଷା ହୋଇଛି।